ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ହେ ଭଗବାନ, ଇଏ କ'ଣ? ପୁଣି ଗୋଟିଏ ଅଶୁଭ ସଂକେତ। ନୂଆ ବୋହୂର କଳା ପାଦ ଚିହ୍ନ।
ଏ ଅଳତା କଳା କେମିତି ହେଇଗଲା?
ମା, ଏଇଟା କିଛି ଅଶୁଭ ସଂକେତ ନୁହେଁ। ଅଳତା ପୁରୁଣା ହେଇଯାଇଥିବ, କଳା ପଡ଼ିଗଲା। ମା ଲିପିକା, ତମେ ଏସବୁ କଥାରେ ଧ୍ୟାନ ଦିଅନି। ଯା, ବାକି ବିଧି ସବୁ ପୁରା କର।
ଏବେ ଆଉ କ'ଣ ଲାଭ ଅଛି? ବିଧି ତ ପୁରାପୁରି ଖରାପ ହେଇଗଲା। ନୂଆ ବୋହୂର ପାଦର କଳା ଚିହ୍ନରେ ଗୃହ ପ୍ରବେଶ ହେବା ଯେକୌଣସି ଘର ପାଇଁ ଅମଙ୍ଗଳ ସଂକେତ।
ମା, ଯେତେବେଳେ ବାହାଘର ହେଇସାରିଲାଣି, ଏବେ ଆଉ ମଙ୍ଗଳ ଅମଙ୍ଗଳ କ'ଣ? ସବୁ ସମାନ। ଏସବୁ ଦ୍ୱାରା କିଛି ବଦଳିଯିବନି। ଏନିୱେଜ୍, ଆପଣମାନେ ଏସବୁ କରନ୍ତୁ, ମୁଁ ଚାଲିଲି।
ଦେଖ ମା, ତମ ଅଶୁଭ ସଂକେତ କେମିତି ଶୁଭ ସଂକେତରେ ବଦଳିଗଲା। ବୋହୂର ଗୃହ ପ୍ରବେଶ ଲାଲ ପାଦ ଚିହ୍ନରେ ହିଁ ହେଲା।
ଡ୍ୟାଡ୍, ସେ କ୍ୟାଟରର ଯାଉଛନ୍ତି, ତାଙ୍କ ବିଲ୍ କ୍ଲିୟର କରିବାର ଅଛି।
ଠିକ ଅଛି, ଚାଲ।
ଆସନ୍ତୁ।
ମା, ମୋ ଫ୍ରେଣ୍ଡସ୍ ମାନଙ୍କର କଲ୍ ଆସୁଛି, ମୁଁ ଯାଉଛି।
ହଁ, ଆୟୁଷଙ୍କର ଦିନ ତ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା ନହେଲେ ପୁରା ହିଁ ହୁଏନି। ସେ ପର୍ଯ୍ୟନ୍ତ ଚାଲ, ତମକୁ ତମ ରୁମ୍ ଦେଖେଇ ଦଉଛି।
ଆରେ,
ଏବେ ବଢିଆ ଦେଖାଗଲୁ।
ତୁ ମୋ ମୁହଁ ସାରା ଲଗେଇଦେଲୁ ନା? ରହ, ତତେ ଏବେ ଦଉଛି।
ବିଚାରା ପିଲାଟା ଲିପିକୁ କେତେ ମନେ ପକାଉଛି। ଏମିତିରେ ସେ ଥିଲାବେଳେ ତା ସାଙ୍ଗରେ ଲାଗୁଥିଲା, ଝଗଡ଼ା କରୁଥିଲା। ଏବେ ସେ ଗଲା ପରେ ମନେ ପକେଇ ପକେଇ କେତେ ଦୁଃଖୀ ହେଇଯାଇଛି ସେ।
ଲିପି ଯାଉ ଯାଉ ଏ ଘରଟା ପୁରା ଖାଲି ଖାଲି ଲାଗୁଛି ମା।
ମୁଁ ତ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଲିପି ଯେମିତି ଏ ଘରକୁ ହସ ଖୁସିରେ ଭରି ଦେଇଛି, ଠିକ୍ ସେମିତି ତା ଶାଶୁ ଘରକୁ ବି ଖୁସିର ଆଲୋକରେ ଆଲୋକିତ କରୁ।
ଆମ ଲିପି ସେମିତି, ସେ ଯୁଆଡ଼େ ଯାଏ ସେ ଘର ହସି ଉଠେ। କ'ଣ ହେଲା, ଏବେଠୁ ତୁ ଲିପି କଥା ମନେ ପକେଇକି ଝୁରିଲୁଣି?
ମନେ ତ ପଡ଼ିବ ମା, ହେଲେ କ'ଣ କରିବା, ଏଇଟା ହଉଛି ପ୍ରକୃତିର ନିୟମ। ଏବେଠୁ ତ ଲିପି ବିନା ରହିବାକୁ ଅଭ୍ୟାସ କରିବାକୁ ପଡ଼ିବ। ହେଲେ ମୁଁ ଏବେ ଅଲଗା କିଛି ଭାବୁଛି। ସେ ଘର ହେଉଛି ମୋ ଝିଅର ଶାଶୁଘର। ମୁଁ ଯଦି ସେ ଘରେ ଯାଇ କାମ କରେ, ତାହେଲେ ମୋ ଝିଅର ସଂସାର ଉପରେ କିଛି ପ୍ରଭାବ ପକେଇବନି ତ?
ହଁ, ତୁ ଠିକ କଥା କହୁଛୁ। ସମ୍ପର୍କକୁ ସମ୍ପର୍କ ଜାଗାରେ ଆଉ କାମକୁ କାମ ଜାଗାରେ ରଖିବା କଥା। ଏ ଦୁଇଟାକୁ ଯେତେ ସମ୍ଭବ ଦୂରରେ ରଖିବା କଥା।
ହଁ, ସାମନ୍ତରାୟ ପରିବାର ଏବେ କେବଳ ଆମର ବନ୍ଧୁ ନୁହନ୍ତି, ବରଂ ପ୍ରକାଶ ସାର୍ ଏବେ ଆମର ସମୁଦି ହେବେ। ତେଣୁ ଏଭଳି ସମ୍ପର୍କରେ ଯେତେ ଦୂରତା ରହିବ ସେତେ ଭଲ। ତମେ ମୋ କଥା ଶୁଣ, ତମେ ଏବେ ନୂଆ ଚାକିରି ଖୋଜିବା ଆରମ୍ଭ କରିଦିଅ।
ମୁଁ ବହୁତ ଜଲ୍ଦି ପ୍ରକାଶ ସାର୍ଙ୍କ ସାଙ୍ଗରେ କଥା ହେବି। ମୋ ଯୋଗୁଁ ମୋ ଝିଅର ସଂସାରରେ କୌଣସି ବାଧା ଆସିବାକୁ ମୁଁ ଦେବିନି ନାହିଁ।
ତାହେଲେ ତମକୁ ରୁମ୍ କେମିତି ଲାଗିଲା? ମୁଁ ନିଜେ ପୁରା ରହି ସବୁ ଡେକୋରେସନ୍ କରେଇଛି। ଆରେ ଆରେ, ତୁ ଏ କ'ଣ କରୁଛୁ?
ୱା ମାମା, ଦାଦାଙ୍କ ରୁମ୍ ତ ବହୁତ ବଢିଆ ଲାଗୁଛି। ମୁଁ ଆଜି ଦାଦା ଖୁଡ଼ିଙ୍କ ପାଖରେ ଶୋଇବି।
ହଁ ନିଶ୍ଚୟ ମାମା, ତମେ ଆଜି ଆମ ପାଖରେ ଶୋଇବ।
ୟେସ୍।
ଭାବି ଚିନ୍ତି କୁହ ଲିପିକା, ଏମିତି ନ ହଉ ପରେ ରିଗ୍ରେଟ୍ କରିବ। କାହିଁକି ନା ଏ ତ ସତରେ ଏଇଠି ଶୋଇଯିବ।
ନାଇଁ ଅପା, ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଆୟୁଷ ସାର୍କୁ ବି ତ କିଛି ବି ପ୍ରୋବ୍ଲେମ୍ ହେବନି।
ତମେ ଦାଦାଙ୍କୁ ସାର୍ କାହିଁ କହୁଛ? ମାମାଙ୍କ ଭଳି ବେବି ଡାକୁନ।
ମୁଁ କେବେ ବେବି କହିଲି?
ଯେତେବେଳେ ପାପା ଆଉ ତମେ ଏକୁଟିଆ ଥାଅ ସେତେବେଳେ ମୁଁ ସବୁ ଶୁଣି ଦେଇଛି।
ବଦମାସ, ଚାଲ, ବହୁତ ହେଇଗଲା, ଏବେ ଯାଇ ରୁମ୍ରେ ଶୋଇପଡ଼। କୋଉଠି କିଛି ବି କହିଦଉଛି। ଚାଲ ମାମୁନ, ମାମୁନ ଉଠ, ଏବେ କାଲି ପୁଣି ସ୍କୁଲ ଯିବାର ଅଛି ନା। ଗୋ ଗୋ।
ଲିପିକା, ଆୟୁଷକୁ ସାର୍ ଡାକିବା ବନ୍ଦ କର। ସ୍ୱାମୀକୁ କିଏ ସାର୍ ଡାକେ କି? ମୁଁ ଆୟୁଷକୁ ପଠାଉଛି, ଓକେ? ଆୟୁଷକୁ ବେବି ଡାକିବାକୁ ନିଶ୍ଚୟ ଚେଷ୍ଟା କରିବ।
ଆୟୁଷ ସାର୍ ବେ
ବେବି। ଏମିତିରେ ତମେ ମୋତେ ହନି କି ସୁଇଟ୍ ହାର୍ଟ ବି ଡାକିପାରିବ, ସେଇଟା ଟିକେ ମଡ଼ର୍ଣ୍ଣ ଲାଗିବ। ଆଉ ଜାଣିଛ ମୁଁ ତୁମକୁ କ'ଣ ଡାକିବି? ପ୍ରିୟା। କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ।
ନୂଆ ଲାଗେ ବାଟ ତୁ ଥିଲେ ସାଥେ, ସାଥେ ଥିବୁ ସାଥେ ଝଡ଼ ଆସିଲେ ଯେତେ।
ଆସୁ ଯେତେ ଝଡ଼, ଚାଲା ବାଟେ ମୋଡ଼, ହବା ନାହିଁ କେବେ ଅଧୀର।
ମିସେସ୍ ଆୟୁଷ ସାମନ୍ତରାୟ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ତମେ ମତେ ଯାହା ବି ଡାକ, ହେଲେ ମୁଁ ତମକୁ ଆୟୁଷ ହିଁ ଡାକିବି।
ଆୟୁଷ, ଆୟୁଷ,
ପ୍ଲିଜ୍ ନା, ମୋର ଏବେ କାହା ସହିତ କିଛି ବି କଥା ହେବାର ନାହିଁ।
ତୋର ଯେତେବେଳେ ଏଠି ବାହା ହେବାର ନଥିଲା, ତାହେଲେ ତୁ ଫେରିକି ଆସୁଥିଲୁ କାହିଁକି? ବାହାଘର ତ ଏମିତିରେ କ୍ୟାନସେଲ ହେଇଯାଇଥାନ୍ତା।
ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ।
ଛାଡ଼, ଯାହା ହେବାର ଥିଲା ତାହା ହେଇଯାଇଛି, ତାକୁ ଆଉ ବଦଳେଇ ହେବନି। ମୁଁ ମାନୁଛି ତୋ ଡାଡ୍ ଏ ବାହାଘର ଜବରଦସ୍ତି କରେଇଛନ୍ତି, ହେଲେ ମୁଁ ତତେ ଏ ସମ୍ପର୍କକୁ ମାନିବା ପାଇଁ ଜମା ବି ବାଧ୍ୟ କରିବିନି ବାବା। ମୁଁ ଜାଣିଛି ଏ ଲିପିକା ତୋ ଷ୍ଟାଣ୍ଡାର୍ଡର ଜମାରୁ ବି ନୁହଁ, ତମ ଦି ଜଣଙ୍କର କିଛି ବି ମ୍ୟାଚ୍ ହେବନି। ହେଲେ ପ୍ଲିଜ୍ ମୋର ତୋତେ ଗୋଟେ ରିକ୍ୱେଷ୍ଟ, ତୋ ଡାଡ୍ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ନହେଲେ ଅଯଥାରେ ଏ ଘରେ ଝଡ଼ ସୃଷ୍ଟି ହେବ, ବୁଝିଲୁ?
ମା, ଆପଣ ଆୟୁଷକୁ ଦେଖିଛନ୍ତି କି? ମୁଁ କେତେ ଟାଇମ୍ ହେଲାଣି ତାଙ୍କୁ କଲ୍ କରୁଛି ଆଉ ସେ କଲ୍ ରିସିଭ୍ ହିଁ କରୁନାହାନ୍ତି।
ସେ ଅଫିସରେ ତା କେବିନରେ ଅଛି, ଆଜି ରାତି ସେ ସେଇଠି ଶୋଇବ, ସେ ରୁମ୍କୁ ଯିବନି।
ମା, ଆମେ ଲିପିକାକୁ କ'ଣ କହିବା?
ତାକୁ କିଛି କହିବା ଦରକାର ନାହିଁ, ସେ ସାମନ୍ତରାୟ ପରିବାରର ବୋହୂ, ସ୍ୱାମୀକୁ ଅପେକ୍ଷା କରିବା ତାର ଅଭ୍ୟାସ ରଖିବା ଦରକାର। ଆଉ ଏଇଟା ସେ ଯେତେ ଜଲ୍ଦି ଅଭ୍ୟାସରେ ପକେଇଦେବ, ତା ପାଇଁ ସେତିକି ଭଲ ହବ। ଆଉ ହଁ, ତୁ ଯା, ଯାଇକି ଆରାମ କର। କାଲି ତାର ମୁହଁ ଦେଖା ବିଧି ଅଛି, ତତେ ହିଁ ସବୁକିଛି ଆୟୋଜନ କରିବାକୁ ପଡ଼ିବ।
ଆକାଶ, ତମେ ଏପର୍ଯ୍ୟନ୍ତ ଶୋଇନ?
ଦେଖ ବର୍ଷା, ମୁଁ ଜାଣିଛି ତମେ ଆୟୁଷ ଆଉ ଲିପିକାଙ୍କ ପାଇଁ ଚିନ୍ତା କରୁଛ, ହେଲେ ତମେ ଏଇଟା ଭୁଲି ଯାଅନା, ଆୟୁଷ କେବଳ ବାଧ୍ୟରେ ଲିପିକାକୁ ବାହା ହେଇଛି। ସେଥିପାଇଁ ତମେ ସମ୍ପର୍କକୁ ନେଇ ବେଶୀ କିଛି ଆଶା କରନା।
କେମିତି ଆଶା କରିବିନି ଆକାଶ? ଘର ଛାଡ଼ି ଗଲା ପରେ ବି ଆୟୁଷ ଫେରିକି ଆସିପାରିଲେ, ଲିପିକାକୁ ବାହା ହେଇପାରିଲେ। ସେ ଚାହିଁଥିଲେ ହୋଟେଲରେ ରହିପାରିଥାନ୍ତେ, ବାହାଘର କ୍ୟାନସେଲ କରିପାରିଥାନ୍ତେ, ହେଲେ ବାହାଘର ହେଲା ନା।
ହେଲେ ବର୍ଷା, ତମେ ଦେଖିଲ ନା, ଆୟୁଷ କେବଳ ବାଧ୍ୟରେ ଆସି ବେଦୀରେ ବସିଲା ଆଉ ଇଚ୍ଛା ନଥିଲା ଭଳି ସବୁ ବିଧି ପାଳନ କଲା।
ତମେ ଯାହା ବି କୁହ, ତାଙ୍କର ସିନା ଏ ସମ୍ପର୍କ ଯୋଡ଼ିବା ପାଇଁ ଇଚ୍ଛା ନଥିଲା, ହେଲେ ଏଥିରେ ଭଗବାନଙ୍କର ନିଶ୍ଚୟ ଇଚ୍ଛା ଥିଲା। ଆଜି ନହେଲେ କାଲି ଏ ସମ୍ପର୍କ ନିଶ୍ଚୟ ଯୋଡ଼ି ହେବ। ଆୟୁଷ ନିଶ୍ଚୟ ଲିପିକାକୁ ତାଙ୍କ ହୃଦୟରୁ ଆପଣେଇବେ।
ମା, ଆପଣ ଥକି ଯାଇଥିବେ, ଯାଆନ୍ତୁ ଆରାମ କରିବେ।
ନିଜ ନାତିର ଜୀବନ ନଷ୍ଟ ହେବା ଦେଖି କୋଉ ଜେଜେମା ଆରାମ କରିପାରିବ ବୋହୂ?
ଆମେ ଆଉ କ'ଣ କରିପାରିବା ମା?
କିଛି ତ ଗୋଟେ କରିବାକୁ ପଡ଼ିବ। ଆମେ ଏମିତି ଆରାମରେ ବସିପାରିବାନି। ପ୍ରକାଶ ଭୁଲ କରିଛି ବୋଲି ସିଏ ଅନୁଭବ କରିବା ଦରକାର। ମୁଁ ତାକୁ ଦେଖେଇଦେବି ଯେ ସିଏ ଯାହାକୁ ସୁନା ଭାବି ମୁଣ୍ଡରେ ବସେଇଛି ସେ ସୁନା ନୁହଁ, ବରଂ ସେ ସୁନା ପାଣି ଦିଆଯାଇଥିବା ଗୋଟେ ପିତ୍ତଳ। ସେ ଝିଅ ନା ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ, ନା ଗୁଲୁର ସ୍ତ୍ରୀ ହେବା ପାଇଁ।
ହେଲେ ମା, ଆମେ ଏସବୁ ପ୍ରମାଣ କେମିତି କରିବା?
ହଁ, ଏମିତି ହିଁ ବସିଯାଉଛି। ଓଢ଼ଣୀକୁ ଏମିତି ହିଁ କରିଦେଉଛି। ଫିଲ୍ମରେ ତ ଏମିତି ହିଁ ଦେଖିଥିଲି।
I love you.
ଆଜି ମୋର ଏଇ ଅବସ୍ଥା କେବଳ ତମ ପାଇଁ ହେଇଛି ଇଶିକା। ତମେ ଯଦି ମୋତେ ଲାଷ୍ଟ ମୋମେଣ୍ଟରେ ମନା ନ କରିଥାନ୍ତ, ତାହେଲେ ଏ ବାହାଘର କେବେ ବି ହେଇନଥାନ୍ତା। ତମେ କ'ଣ ହରଉଛ ବୋଲି ତମକୁ ରିଏଲାଇଜ୍ କରିବା ଚକ୍କରରେ ମୁଁ ଆଜି ମୋ ନିଜକୁ ହଜେଇ ଦେଲି।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆୟୁଷ ସାମନ୍ତରାୟ ଓ ଲିପିକା ଦାସଙ୍କ ବିବାହ ଉତ୍ସବରେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ମୁଁ ମୋର ପ୍ରତିଜ୍ଞା ପୂରଣ କଲି।
ଏଇ ଖବରକାଗଜ ଲିପିକା ବିରୁଦ୍ଧରେ ଛାପି ତାକୁ ବଦନାମ କରିଥିଲା, ଆଉ ଦେଖ ଇଏ ହିଁ ତାକୁ ଶୁଭେଚ୍ଛା ଜଣାଉଛି।
ହଁ, ତୋ ବୋହୂର ଖୁସି ତତେ ଦେଖାଗଲା, ହେଲେ ମୋ ନାତିର ଜୀବନ ନଷ୍ଟ ହେଇଗଲା, ସେଇଟା ତୋ ଆଖିକୁ ଦେଖାଗଲାନି?
ମା, ତୁମେ ସକାଳୁ ସକାଳୁ ଏମିତି କଥା କୁହନି ପ୍ଲିଜ।
ଆଉ କେମିତି କହିଥାନ୍ତି? ଏ ପର୍ଯ୍ୟନ୍ତ ତୋ ସଂସ୍କାରୀ ବୋହୂ ଉଠିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।